ନିଶ୍ଚୟ ବାପା ମା ଚିନ୍ତା କରିବା ଦରକାର। ବାପା ମାଆଙ୍କୁ ଯେତେବେଳେ ପଇସା ଧରେଇ ଦେଉଛନ୍ତି, ବାପା ମା ଭୁଲି ଯାଉଛନ୍ତି କି ନାଇଁ, ମୋ ଝିଅ ତ ଚାକିରି କରି ଜାଣିଛି। ହେଲେ ଝିଅ ଭୁବନେଶ୍ୱରରେ ଆସି କ'ଣ କରୁଛି, ସେଇଟା କେହି ଜାଣିନାହାନ୍ତି। ତାପରେ ଆସିଯାଉଛି ଝିଅ ପଇସା ଘରକୁ ପଠଉଛି, ଗାଁରୁ ଗୋଟେ ଆସିଛି, ତାପରେ କହୁଛି ସୁସାଇଡ଼ର ବାର୍ତ୍ତାଟା ଆପଣମାନଙ୍କୁ ଆସିଯାଉଛି। ଏଠି ସେତେବେଳେ କହୁଛନ୍ତି ବାପା ମା କି ମୋ ଝିଅ ସୁସାଇଡ଼ କରୁଛି ଏଇ ଲୋକଟା ପାଇଁ। ଆଜ୍ଞା, କେଉଁ ଲୋକଟା ପାଇଁ ସୁସାଇଡ଼ କରୁଛି ଆଜ୍ଞା, କିଏ ଜାଣିଛି? କିଏ ତ ଗୁପଚୁପ ଦେବାକୁ ଆଉଥିବ, ଆମେ ନିଜେ ଆଖିରେ ଆଜ୍ଞା ଅଙ୍ଗେ ଲିଭେଇଛୁ। କିଏ ରୋଲ୍ ଦେବାକୁ ଆଉଥିବ, କିଏ ବିସ୍କେଟ୍ ଦେବାକୁ ଆଉଥିବ। ତ ପ୍ରତ୍ୟେକଟି ଏରିଆରେ ପ୍ରତ୍ୟେକ ଆମେ ଯେଉଁ ଦେଖୁଛୁ ଏଇ ହଷ୍ଟେଲ ମାନଙ୍କରେ ଏକ ଜଣଙ୍କ ସହିତ ଦେଖା ହେଉଛନ୍ତି କି ତାଙ୍କର କେତେ ଲୋକ ରହୁଛନ୍ତି। ତ ଏଇଟା ବାପା ମା ତଦାରଖ ରହିବା ଦରକାର। ଆପଣ କେମିତି ଗୋଟେ କହିବେ କି ଏଇ ତ ପୁଅମାନେ କୋଉଠି ନା କୋଉଠି ମାନେ ଆଜ୍ଞା, ଆପଣ ସିନା କହୁଛନ୍ତି ପୁଅମାନଙ୍କ କଥା, ସେଇ ପୁଅମାନେ ପରା ଝିଅମାନଙ୍କଠୁ ଆଇଫୋନ୍ ନେଉଛନ୍ତି।
କୋଉଠି ନେଉଛନ୍ତି?
ନେଉଛନ୍ତି ଆଜ୍ଞା, ଆପଣ ଦେଖିନଥିବେ, ପୁଅମାନେ ବି ଝିଅମାନଙ୍କଠୁ ଆଇଫୋନ୍ ଗିଫ୍ଟ ନେଉଛନ୍ତି।
ତାହେଲେ ରାଜ୍ୟ ସରକାର- ରାଜ୍ୟ ସରକାର ଯୋଉ ବାର ଗାର୍ଲ ବନ୍ଦ କରିଦେଇଛନ୍ତି, ଯୋଉ ଡ୍ୟାନ୍ସ କରନ୍ତି, ତାହେଲେ
ଆମେ ଜଣକୁ କହିପାରିବାନି। ରାଜ୍ୟ ସରକାର ଠିକ୍ କରିଛନ୍ତି। ରାଜ୍ୟ ସରକାର ଠିକ୍ କହିଛନ୍ତି କି ରାଜ୍ୟ ସରକାର କହିଛନ୍ତି ଏ ବାର ଗାର୍ଲ ମାନଙ୍କୁ ଗୋଟେ ସୁନ୍ଦର ପରିଚୟ ଦେବେ କି ଦେଖନ୍ତୁ, ଯେଉଁ ସମାଜରେ ବହୁତ ସାରା କାମ ଉନ୍ନତିର ବାର୍ତ୍ତା ଆସିଲାଣି, ଯେମିତି ସୁଭଦ୍ରା ଯୋଜନା ଆସିଛି, ସେମାନେ ସୁଭଦ୍ରା ଯୋଜନାରେ ବି ଆପ୍ଲାଇ କରିପାରିବେ। ଯେମିତି ମୋଦିଜୀ ସରକାର 50,000 ଟଙ୍କା ସବୁ ମହିଳାମାନଙ୍କୁ ଦେଉଛନ୍ତି, 20 ଉର୍ଦ୍ଧ୍ୱ ଉପରେ ଯିଏ ବୟସ। ତ ଏଇଆ ମୁଁ କହିବି କି ସୁଭଦ୍ରା ଯୋଜନା ଆସିଛି।
ଶୁଭଲକ୍ଷ୍ମୀ ଯୋଜନା କେବେ ଆସିବ?
ଶୁଭଲକ୍ଷ୍ମୀ ଯୋଜନା ଯେବେ ଓଡ଼ିଶାବାସୀ ଚାହିଁବେ, ସେବେ ଶୁଭଲକ୍ଷ୍ମୀ ଯୋଜନା ଆସିବ। ତ ଏଠି ବାରଟା ଯେଉଁ ବାର ଗର୍ଲ ମାନଙ୍କର।